ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଦାୟିତ୍ୱ ଦେଇଛନ୍ତି। 37 ନମ୍ବର ୱାର୍ଡ଼ର ସମସ୍ତ ଭୋଟରମାନେ, 10,600 ଭୋଟରମାନଙ୍କୁ ନିବେଦନ କରିବୁ, ଆମର ରଞ୍ଜିତାକୁ ବହୁ ଭୋଟରେ ଜୟଯୁକ୍ତ କରାନ୍ତୁ ଭୋଟ ଦେଇକି। ତେଣୁ ବର୍ତ୍ତମାନ ଯାହା ଏବେ ବିଜୁବାବୁଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସର୍ବପ୍ରଥମେ ଅଗ୍ରାଧିକାର ଦେଉଛନ୍ତି। ଓନ୍ଲି ମହିଳା, ଓନ୍ଲି ବିଜେଡ଼ି, ଓନ୍ଲି ନବୀନ ପଟ୍ଟନାୟକ, ଶଙ୍ଖ ଛଡ଼ା ଆଉ ବିକଳ୍ପ ନାହିଁ। ତେଣୁ
ତାହା ବାକି ରହିଅଛି, ତାହା ଆଗକୁ ନେବାକୁ ମୁଁ ଚେଷ୍ଟା କରିବି। ମା ମାଉସୀଙ୍କର ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଥିବାରୁ ମୁଁ 37 ନମ୍ବର ୱାର୍ଡ଼ର ଉନ୍ନତି କରିବାକୁ ହେଇଛି।
ହିସାବରେ ନନ୍ଦନାରାୟଣ ଜେନାଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ନିଶ୍ଚିନ୍ତ ଆମର ଗୋଟେ ସମସ୍ୟା ରହିଛି, ଆମର ୟୁରିକା କ୍ଲବରୁ NH 5 ଯେଉଁଟା ରାସ୍ତାଟା, ସେଟାର ଟେଣ୍ଡର ପ୍ରୋସେସ୍ ହେଇଯାଇଛି, ୱାର୍କ ଅର୍ଡ଼ର ହେଇଛି। ଯେହେତୁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଛି, ସେଥିପାଇଁ ହେଇପାରିନି। ଇଲେକ୍ସନ୍ ପରେ ଯେଉଁଦିନ ଡିକ୍ଲାର ହେବ କୋଡ଼ ଅଫ୍ କଣ୍ଡକ୍ଟ, ସେଟା ଆମେ ସବୁ ଦେବୁ, କାମ ଆରମ୍ଭ କରିବୁ। ତାପରେ ଆମେ ବିଭିନ୍ନ ସମସ୍ୟା ରହିଛି, ତା ଭିତରେ ଗୋଟେ ପ୍ରମୁଖ ସମସ୍ୟା ମହିଳା ସମିତି। ମହିଳା ସମିତିର ଜାଗା ନିରୂପଣ କରାଯାଇଛି। ଯେହେତୁ ଗ୍ରାମାଞ୍ଚଳ, ସମସ୍ତେ ଏଠି ଜାଗା ଗୁଡ଼ିକୁ ପ୍ରାଇଭେଟ୍ ଲ୍ୟାଣ୍ଡ ରହୁଛି, ଗଭର୍ଣ୍ଣମେଣ୍ଟ ସେମିତି ଜିଏ ପ୍ଲଟ୍ ନାହିଁ ଏଠି ଯେ ମହିଳା ସମିତି ବା କମ୍ୟୁନିଟି ସେଣ୍ଟର ପାଇଁ ସେମିତି କିଛି ସୁବିଧା ନାହିଁ। ନିଶ୍ଚିନ୍ତ ଭାବରେ ଆମେ ଜାଗା ନିରୂପଣ କରୁଛୁ। ନିଶ୍ଚିନ୍ତ ଏଥର ଆମେ ମୁଖ୍ୟତଃ ଆମେ ଦେବୁ ମହିଳା ସମିତି ଉପରେ ଦେବୁ। ଆଉ ରେସନ କାର୍ଡ଼ କୌଣସି ବ୍ୟତିକ୍ରମ ଅନୁସାରେ କୌଣସି ମହିଳାଙ୍କର ବା ପରିବାରର କଟିଛି, ତାକୁ ନିଶ୍ଚିତ ଭାବରେ ଏଥର ଆସିଲା ପରେ, ଅନଲାଇନ୍ କଲା ପରେ ନିଶ୍ଚିନ୍ତ ଗୁରୁତ୍ୱ ଦେଇ ରେସନ କାର୍ଡ଼ଟା କରିବୁ। ଭତ୍ତା ଟିକେ ରହିଛି, ଭତ୍ତାର କମ୍ ଇସ୍ୟୁ ଆସେ, ମାନେ କମ୍ ମାନେ ସାଙ୍କସନ୍ ହେଇଥାଏ। ସେଥିପାଇଁ ଯେଉଁଗୁଡ଼ା ନିହାତି ପାଇବାର ଯୋଗ୍ୟତା ଅଧିକ ଅଛି, ତାକୁ ଆମେ ଗୁରୁତ୍ୱ ସହିତ ଭତ୍ତା ଗୁଡ଼ିକ କରିବୁ। ନିଶ୍ଚିନ୍ତ ଆଶା କରିବୁ, ଆମେ ବିଗତ ବର୍ଷ କାମ କରୁଛୁ, ଏଥର ଆମେ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରିୟ ନବୀନ ପଟ୍ଟନାୟକ ମହୋଦୟ ଏବଂ ବିଧାୟକ ଯେଉଁ ଆମ ଉପରେ ଆସ୍ଥା ପ୍ରକଟ କରିକି ମଧ୍ୟ ଆମକୁ ଟିକେଟ୍ ମଧ୍ୟ ପୁନର୍ବାର ରଞ୍ଜିତା ବେହେରାକୁ ଦେଇଛନ୍ତି ଏବଂ ତତ୍ତ୍ୱାବଧାନରେ ଆମେ କାମ କରୁଛୁ। ନିଶ୍ଚିନ୍ତ ସମସ୍ୟା ରହିଛି। ନିଶ୍ଚିନ୍ତ ଆଉଥରେ ଆମେ ନବୀନ ବାବୁଙ୍କ ଆଶୀର୍ବାଦ ଏବଂ ବିଧାୟକଙ୍କ ଜରିଆରେ ଆମେ ଯେଉଁ ବିଜୁ ଜନତା ଦଳରେ ଯେଉଁ ପ୍ରାର୍ଥିନୀ ରଞ୍ଜିତା ବେହେରା ଛିଡ଼ା ହେଇଛନ୍ତି, ନିଶ୍ଚିନ୍ତ ଭାବରେ ଆମେ ବିପୁଳ ସଂଖ୍ୟାରେ ଭୋଟ ଭିକ୍ଷା ମାଗିବୁ ଏବଂ ସମସ୍ତ ସମସ୍ୟା ଆମେ ଦୂର କରିବାକୁ ଚେଷ୍ଟା କରିବୁ। ଆମେ ବିଶେଷ କରି ଏଇଟା ମହିଳା ପ୍ରାର୍ଥୀ ହେଇଥିବାରୁ ମହିଳାମାନଙ୍କର ଉନ୍ନତି ଆହୁରି ମଧ୍ୟ ଚାହିଁବୁ। ସେମାନେ କେମିତି SHG group ମାନେ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ମହିଳା ସମିତିଟି ଯାହା ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ଆସୁଛି, ଆମେ ନିଶ୍ଚିନ୍ତ ଏଥର ଆମେ ଜାଗା ନିର୍ଦ୍ଦିଷ୍ଟ କରିଛୁ, ଜାଗା ମଧ୍ୟ ନିରୂପଣ ହେଇଗଲାଣି। ଆମେ ନିଶ୍ଚିନ୍ତ ମହିଳା ସମିତି କରିବୁ ଏବଂ ସମସ୍ତ ମହିଳା ସମିତିର ସଦସ୍ୟମାନେ କେମିତି ନିଜ ଗୋଡ଼ରେ ଛିଡ଼ା ହେବେ ଏବଂ ଯେଉଁ ବିଜୁବାବୁଙ୍କର ସ୍ୱପ୍ନ ଥିଲା, ନବୀନ ବାବୁ ମଧ୍ୟ ସ୍ୱପ୍ନ ପୂରଣ କରୁଛନ୍ତି। ମହିଳାମାନେ ଆଗକୁ ଗଲେ ରାଜ୍ୟ ଏବଂ ଦେଶ ଆଗକୁ ଯିବ। ସେଥି।